ଓର୍କେଲ ପୁଲିସ ଦ୍ୱାରା ଆଜି ଏକ ଢାବାରେ ଚଢ଼ଉ କରିବା ସହ ବହୁ ପରିମାଣରେ ବିଦେଶୀ ମଦ ଜବତ କରାଯାଇଛି ଏବଂ ଜବତ ବିଦେଶୀ ମଦକୁ ସିଜ୍ କରିବା ସହ ଆସାମୀକୁ କୋର୍ଟ ଚାଲାଣ କରିଛି ଓର୍କେଲ ପୁଲିସ। ବାଲିମେଳା ଛକ ନିକଟରେ ଥିବା ଏକ ଢାବାରେ ବିଦେଶୀ ମଦ ବିକ୍ରି ହେଉଥିବା ଓ ସେବନ କରାଯାଉଥିବା ସୂଚନା ପାଇ ବାଲିମେଳାରେ ନୂତନ ଭାବେ ଯୋଗ ଦେଇଥିବା ଏସ୍ଡିପିଓ ସୁନାମ ରାମ ହେମ୍ବ୍ରମ ଓ ଆଇଆଇସି ଜଗଦୀଶ ବାରା ଓ ଥାନାର ଅନ୍ୟାନ୍ୟ କର୍ମଚାରୀ ମିଳିତ ଭାବରେ ଚଢ଼ାଉ କରି ବିଭିନ୍ନ କିସମର ବିଦେଶୀ ମଦ ଜବତ କରିବା ସହ ଢାବା ମାଲିକ ରାମକୃଷ୍ଣ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଓର୍କେଲ ପୁଲିସ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସୂଚନା ଅନୁଯାୟୀ 40 ଲିଟର ବିଦେଶୀ ମଦ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 18,000 ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି। ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.